ସାଙ୍ଗମାନେ, ଚାଉଲ୍ ବରା ସାଙ୍ଗେ ପାତଲଘଣ୍ଟା ଚଟନି ଆଉ ତେତେଲ୍ ପାନ୍ ଯିଏ ଖାଇଚେ ତାର୍ ମଜା ହିଁ ସେ ହିଁ ଜାଣିଛେ। ଚାଉଲ୍ ବରା ଖାଇବା ଲାଗି ସମସ୍ତଙ୍କୁ ବହୁତ ଭଲ୍ ଲାଗ୍ସି। ଆପଣମାନେ ତ ଜାଣିଛନ୍, ଆମ ପଶ୍ଚିମ ଓଡ଼ିଶାର ଫେମସ୍ ରେସିପି ଗୋଟେ ହଉଛେ ଚାଉଲ୍ ବରା। ଚାଲୁନ୍ ଆଜୁନ୍ ଆପଣମାନଙ୍କୁ ମୁଇଁ ଚାଉଲ୍ ବରାର ଗୋଟେ ରେସିପି ଦେଖାମି। ଆପଣମାନେ ଭିଡ଼ିଓ ପୁରା ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଚାଲୁନ୍ ଏବେ ରେସିପିଟା ଷ୍ଟାର୍ଟ କର୍ମା। ଉଷୁନା ଚାଉଳ ଆଉ ବିରିକେ ଅଲଗା ଅଲଗା ଜାଗାରେ ବତୁରେଇ ଦେଇଥିଲି, ଧୋଇକି ତାକେ ଗୁଟେ ଜାଗାରେ କରିଦେଇଛେ। ଦେଖୁନ୍, ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛେ, ତାନେ ସେ ବିରିକେ ଆଉ ଚାଉଳକେ ଦେଇଦେମା। ଆପଣମାନେ ବରା କରବା ଲାଗି ଉଷୁନା ହିଁ ଚାଉଳ ନେବେ। ଉଷୁନା ଚାଉଳ ନେଲେ ବରା ବହୁତ ଭଲ୍ ହେସି। ଦେଖୁନ୍, ମୁଇଁ ସବୁ ଚାଉଳକେ ଦେଇ ସାରିଲିନ। ଟିକେ ପାଣି ଦେଇଦେମା। ଚାଲୁନ୍ ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ମୁଇଁ ବିରି ଚାଉଳକେ ଗ୍ରାଇଣ୍ଡିଙ୍ଗ କରି ସାରିଲିନ। ଦେଖୁନ୍, ପିଠଉକୁ ବେଶୀ ପାନିଆ ନାଇଁ କରିକି ବେଶୀ ଡବଲ ନାଇଁ କରି। ବରା ବନାବା ଲାଗି ଏଇଟା ବେଟର ପିଠଉ ହେଇଛେ। 5 ମିନିଟ୍ ଟିକେ କଭର କରିଦେମା। ଚାଲୁନ୍ ଏବେ ଆମେ ଟମାଟୋ ଚଟନି ବନାମା। ଏଇଟା ମୁଇଁ ଦୁଇଟା ଟମାଟୋ କାଟି ଦେଇଛେ। ଧନିଆ ପତ୍ର ଦେଇଦେମା, ରସୁଣ 2-3 କୁଲା ଆଉ ଅଦା ଦେଇଦେମା, ଆଉ ଗୋଟେ ଶୁଖା ଲଙ୍କା ଗୋଟେ ଆଉ କଞ୍ଚା ଲଙ୍କା ଗୋଟେ ଦେଇଦେମା, ଲୁଣ ଦେଇଦେମା, ଜଷ୍ଟ ଟିକେ ନ ପାଣି ଦେମା। ଚାଲୁନ୍ ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ମୁଇଁ ଟମାଟୋ ଚଟନି ଗ୍ରାଇଣ୍ଡିଙ୍ଗ କରି ସାରିଲିନ, ତାହାକେ ଗୋଟେ ଅଲଗା ଜାଗାରେ କାଢ଼ିଦେମା। ଦେଖୁନ୍, ବେଶୀ ପାନିଆ ନାଇଁ ହେଇକି ବେଶୀ ଡବଲ ନାଇଁ ହେଇ ବି, ଏତ୍କିରେ ହିଁ ଟମାଟୋ ଚଟନି ବନାବେ। ଏବେ ଆମେ ଖଟା ପାଣି ବନାମା। ଏଇଟା ମୁଇଁ ଆମ୍ବୁଲ 6-7 କୁଲା ନେଇଯାଇଛେ। ମୋ ପାଖରେ ତେନ୍ତୁଳି ନାଇଁନ, ଆପଣମାନେ ଚାହିଁଲେ ତେନ୍ତୁଳି ବି ନେଇପାରିବେ। ପାଣିରେ ପକାବା ଲାଗି ଗୋଟେ ଦରଚୁପା ପେଷ୍ଟ କର୍ମା। ଏଇଟା ଦେଖୁନ୍, ମୁଇଁ ରସୁଣ 2-3 କୁଲା ନେଇଯାଇଛେ, ଅଦା, ଶୁଖା ଲଙ୍କା ଆଉ କଞ୍ଚା ଲଙ୍କା ନେଇଛେ, ମୁଇଁ ତାକେ ଦୁଇ ଫାଳ କରିଦେଇଛେ। ଚାଲୁନ୍ ଏବେ ତାକେ ଚୁମ୍ମା। ଦେଖୁନ୍, ମୁଇଁ ତାକେ ଦରଚୁପା କରିଦେଇଛେ। ସେ ପାଣିରେ ଏବେ ଦେଇଦେମା, ଚଟନି ପତ୍ର ଟିକେ ଦେଇଦେମା, ଲୁଣ ଦେଇଦେମା। ଦେଖୁନ୍, ଖଟା ପାଣି ପୁରା ରେଡ଼ି ହେଇଗଲା। ମିନିଟ୍ ହେଇଗଲାନ, କଭରକେ କାଢ଼ିଦେମା। ଏବେ ସେଥିରେ ଲୁଣ ଦେଇଦେମା, ଭେସିଙ୍ଗା ପତ୍ର ଦେଇଦେମା, ଧନିଆ ପତ୍ର ଦେଇଦେମା, ଅଦା ଦେଇଦେମା। ଆମେ ଅଦାକେ ଛୋଟ ଛୋଟ କରି ପୁରା କାଟି ଦେଇଛେ। ଜିରା ଦେଇଦେମା। ଜିରା ଦେଲେ ବହୁତ ଭଲ ଲାଗ୍ସି ଆଉ ବାସ୍ନା ଗୋଟେ ଅଲଗା ହେସି। ଖାଇବା ସୋଢ଼ା ଦେଇଦେମା, ତାହାକେ ଭଲସେ ମିଶାମା। ଭଲସେ ମିଶାବେ। ଦେଖୁନ୍, ମୁଇଁ ଭଲସେ ମିଶେଇ ସାରିଲିନ। ବେଶୀ ପାନିଆ ନାଇଁ ହେଇକି ବେଶୀ ଡବଲ ବି ନାଇଁ ହେଇ, ଏତ୍କି ଥିଲେ ବରା ଭଲ୍ ହେସି। ଗ୍ୟାସ୍ ଅନ୍ କରି ମୁଇଁ ଗୋଟେ କଢ଼େଇରେ ଦେଖୁନ୍ ତେଲ ଗରମ କରିଦେଇଛେ। ଦେଖୁନ୍, ତେଲ ଗରମ ହେଇଗଲାନ, ଛୋଟଟା ଗୋଟେ ଆଗ ଦେଇଦେମା।
ଦେଖୁନ୍, ତେଲ ଗରମ ହେଇଗଲାନ, ବରାଟା କେନ୍ତା ଉପଲି ପଡ଼ିଲାନ ଯେ। ଏବେ ବରାକେ ଗୁଟେ ଗୁଟେ କରି ତେଲରେ ଦେଇଦେମା ସବୁ। ଗୁଟେ ଗୁଟେ କରି ଦେମା। ଆଉ କଢ଼େଇରେ ଯେତ୍କି ହିଁ ବରା ସେତେ ହିଁ ଦେମା। କଢ଼େଇରେ ଯେତ୍କି ବରା ଧରବା, ସେତ୍କି ହିଁ ବରା ଦେମା। ଦେଖୁନ୍, ମୁଇଁ ସବୁ ବରାକେ ଛୋଟ ଛୋଟ କରି ତେଲରେ ସବୁ ଦେଇ ସାରିଲିନ। ବରାକେ ତଳ ଉପର ତଳ ଉପର ଟିକେ ଉଲ୍ଟେଇ ଦଉଥିମା। ମୋତେ ତ ଚାଉଳ ବରା ଖାଇବା ଲାଗି ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କାହା କାହାକେ ବରା ଖାଇବା ଲାଗି ଭଲ ଲାଗ୍ସି ଯେ କମେଣ୍ଟରେ କହିବେ। ଆପଣମାନେ ଦେଖିପାରୁଥିବେ, ଚାଉଳ ବରା କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ଚାଉଳ ବରା ହେଇଗଲାନ। ତାକେ ଅଲଗା ପରେ ଛାଣିଦେମା ଟିକେ। ଏଇ ସେମ୍ ପ୍ରୋସେସ୍ରେ ମୁଇଁ ସବୁ ବରାକେ ଆଉ ଥରେ ତେଲରେ ଦେଇ ଦେଇଛେ। ଦେଖୁନ୍, ଚାଉଳ ବରା ହେଇଗଲାନ, ତାହାକେ ତେଲରୁ ସବୁ ଛାଣିଦେମା। ହଁ ସାଙ୍ଗମାନେ, ଚାଉଳ ବରାର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ, ସେୟାର କରବେ। କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।